ଆଜି ଦେଶୀ କୁକୁଡ଼ା ଝୋଳ ହବ। ଆଉ ମୋ ଦିଅର ଆଣିକି ଆସିଥିଲେ ଦୁଇଟା, କିଏ ଦେଇଛନ୍ତି ତାଙ୍କୁ, ସେ ଗୋଟେ ନେଇଗଲେ କାହା ପାଇଁ, ଆଉ ଗୋଟେ ବଡ଼ଟା ରଖିଦେଇଛନ୍ତି। ଏଇଟା ଅଣ୍ଡା ଦବ ଭଳିଆ ହେଇଗଲାଣି, ଅଣ୍ଡା ଦବ।
ଆଜି କୁକୁଡ଼ା ଝୋଳ, ଦେଶୀ କୁକୁଡ଼ା ଝୋଳକୁ ଉଷୁନା ଭାତ ରୋଷେଇ। ମୋ ପୁଅ ତାକୁ ଦେଖିବାରେ ଖୁସି ହେଇଯାଉଛି। ହାତ ହନା। ସେ ଗାଧେଇ ତମେ ଜାଣିନା। ଆଉ ଏଠି ନା ପ୍ରବଳ ଦେଶୀ କୁକୁଡ଼ା ଅଛନ୍ତି ନା। ସକାଳ ହେଲା ବେଳକୁ ନା 20-30 କୁକୁଡ଼ା, ମାନେ ଦେଶୀ କୁକୁଡ଼ା ସବୁ କଲର, ବିଭିନ୍ନ କଲର ସବୁ ଆସୁଛନ୍ତି ସେଠି ଚରିବା ପାଇଁ। ମୋ ପୁଅ କୁକୁଡ଼ା ଦେଖି କେମିତି ହେଉଛି। ତାକୁ ଏଠି ଗାଧେଇକି ତାର ଏଠି ଖୁଆଇ ଦେଉଥିଲି, ସେ ଥୁଆ ହେଇଛି। କୁକୁଡ଼ା ଦେଖିଲା ଆଉ ଖିଆ ପିଆ ନାହିଁ, ଯାଇକିରି ସେଠି ବସିଲା। ତାକୁ କୁଣ୍ଡରେ ରଖ, ଯାଅ ଗାଧେଇ।
ହାଇ ସମସ୍ତଙ୍କୁ ମୋ ନମସ୍କାର, ତ ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଉ ମୁଁ ତ ବହୁତ ବଢ଼ିଆ ଅଛି। ସକାଳୁ ବହୁତ ବଢ଼ିଆ ସେ ମାନେ ଦିନଟା ଆଜି ଭଲସେ କଟିବ। ତ ମୁଁ ଏଇ ପଖାଳ ଗାଧେଇକିରି ପଖାଳ ଖାଇ ଦେଇଛି, କାଙ୍କଣ ଆଳୁ ଭଜା ଆଉ ବାଇଗଣ ଟମାଟୋ ପୋଡ଼ା ଲଗେଇ ଖାଇ ଦେଇଛି। ତ ଏଇଠି ପୁର କରୁଛି, ତାର ଛତୁଆ ପାଇଁ କରୁଛି। ଦେଖନ୍ତୁ, ବାଦାମ ଭାଜୁଛି, ବାଦାମ, ଏଠି ଚୁଡ଼ା ଆସିଛି, ଚୁଡ଼ା ଆଉ ପେସ୍ତା ବାଦାମ ଆଉ ଶାଗୁ ଭାଜିବି ଆଉ କାଜୁ ଆଉ ଗହମ ଏତିକି ଦେଇକିରି କରିବି ତାର। ମୁଁ ତାର ଛତୁଆ ବନେଇଥିଲି, କିନ୍ତୁ ଚୁଡ଼ାଟା ଟିକେ ଖରାପ ହେଲା, ଖରାପ ପଡ଼ିଲା, ମୁଁ ଆଉ ଦେଖିନି, ଗମାରିଆ ଟିକେ ଲାଗିଲା, ସେ ସେଇଥିପାଇଁ ଖାଉନି ସେ ଛତୁଆ। ଛତୁଆ ଆମେ ଖାଇଦେବୁ ସେ ଛତୁଆ। ତ ତା ପାଇଁ ମୁଁ ପୁଣି ଥରେ ମୁଁ କହିଲି ନାଇଁ, ଭଲ ଚୁଡ଼ା ଦେଖିକି ଆଣ। ତ ପୁଣି ଭଲ ଚୁଡ଼ା ଦେଖିକି ଆଣିଛନ୍ତି, ପୁଣି ଛତୁଆ କରୁଛି। ଆଉ ଛତୁଆ ତାର କେତେ ମାନେ ଅଛି, 700 ଖଣ୍ଡେ, ଅଧ କେଜି ଖଣ୍ଡେ ଅଛି। ଆଉ ଥରେ ବନେଇଲି। ଦେଖନ୍ତୁ ବାଇଗଣ କ'ଣ କରୁଛି ଏଠି। ଏ କୋଉଠି ଟିକେ ପାଣି ପଡ଼ିଛି ତାକୁ, ମାନେ ସେ ପାଣି କୋଉଠି ଟିକେ ପଡ଼ିଛି, ତାକୁ ସେ ଚକୁଡୁଛି, ତାକୁ ଟାଣିକିରି ଗୋଟେ ନବ। ତ ଗାଧେଇ ସାରିଲାଣି, ଗାଧେଇକି ଖୋଇ ଦେଇଛି। ବେଶୀ ଦୁଷ୍ଟାମି କରୁଛି ମୋ ସହିତ। ଦେଖନ୍ତୁ, ମୁଁ ଏଠି ଚୁଡ଼ା ଛତୁଆ ପୁଅ ପାଇଁ ବନାଉଛି। ତାପରେ ମୋର ସିଲେଇ କରିବାର ଅଛି, ଗଡ଼ରେଜ୍ କଭର୍ ମୋର କରିବାର ଅଛି। ତ ମୁଁ ଏଠି ମାନେ ମୋ ଭଏସ୍ରେ କହିଥାନ୍ତି, ତ ଟିଭି ସାଉଣ୍ଡ ଟିକେ ବେଶୀ ଶୁଭୁଛି, ତ ମୁଁ ସେଥିପାଇଁ ଟିକେ କମେଇ ଦେଇଛି ସାଉଣ୍ଡ। ମୋ ଇଏ ରେକର୍ଡ଼ିଂ ଭଏସ୍ରେ ମୁଁ କହୁଛି। ତ ଏଠି ଦେଖନ୍ତୁ, ମୋ ହଜବେଣ୍ଡ ଏଠି ବସିଛନ୍ତି, ଟିଭି ଦେଖୁଛନ୍ତି। ଆଉ ମୁଁ ତାଙ୍କୁ କହୁଛି ଯାଅ ଜଲ୍ଦି ଜଲ୍ଦି ପ୍ରିପେୟାର କରିଦିଅ, ରୋଷେଇ କରିବ। ଏଠି ଇଣ୍ଡକ୍ସନରେ ଭାତ ବସେଇଛି। ତ ଚାଲନ୍ତୁ, ମୁଁ ଆକୁ ସବୁ ଭଜାଭୁଜି କରିଦିଏ। ତ ଆପଣଙ୍କ ସହିତ ଯେତେବେଳେ ଦେଶୀ କୁକୁଡ଼ା ଝୋଳ ହେବ, ସେତେବେଳେ ଆପଣଙ୍କ ସହିତ କଥା ହେବି। ଚାଲନ୍ତୁ, ଭିଡ଼ିଓ ଟିକେ କଣ୍ଟିନ୍ୟୁ ଦେଖନ୍ତୁ, ତ ଜାଣିପାରିବେ ମୁଁ ଆଜି ଦିନ ସାରା କ'ଣ କରୁଛି। ତ ଚାଲନ୍ତୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆମ ରୋଷେଇ ଚାଲିଛି। ଯେଉଁ କହୁଥିଲି, ଦେଖେଇଥିଲି ଦେଶୀ କୁକୁଡ଼ା, ତ ହଜବେଣ୍ଡ ଆଉ କାଟି ଦେଇଛନ୍ତି ଆଉ କାଟିକି ତେଲ ହଳଦୀ ଗୋଳେଇ ଦେଇଛନ୍ତି। ଆଉ ଏଠି ଆଳୁ ମୁଁ ଭାଜି ଦେଇଛି, ଆଳୁ ଆଉ ପିଆଜ ଏଠି ଭାଜୁଛି। ସେ ସେପଟେ କାଟିଲା ଭିତରେ ମୁଁ ଆକୁ ଏସବୁ ଆରେଞ୍ଜମେଣ୍ଟ କରିଦେଲି, ଜଲ୍ଦି ଜଲ୍ଦି ସରିଯିବ। ହେଇଗଲାଣି 1:30। ଆଉ ତାଙ୍କୁ କାଟିବା ଟିକେ ଲେଟ୍ ହେଲା, ସେ କେବେ କାଟି ନାହାନ୍ତି ନା। ତ କହୁଥିଲେ ନାଇଁ, ମୁଁ ନେଇକିରି ଦୋକାନରେ କାଟିବି ବୋଲି। ମୁଁ କହିଲି ତୁମେ ତ ବସି ଏଠି କାଟିଦିଅ, ମୁଁ ଗରମ ପାଣି ଦେଉଛି। ତ ଇଣ୍ଡକ୍ସନରେ ଗରମ ପାଣି କରିଦେଲି, ସେ କାଟୁଥିଲେ। ତ ଏବେ ଗୋଡ଼ ଛଡ଼ାଉଛନ୍ତି। ଗୋଡ଼ ତାଙ୍କର କେହି ଖାଆନ୍ତିନି, ମୁଁ ଖାଏ ଗୋଡ଼। ତା ନଖ ଫଖ କାଟିଦେବେ, କଷରେ ପକେଇକି ରଡ଼ ରଡ଼କିରି ଖାଇଦେବା। ଆଉ କହୁଥିଲେ ଗୋଡ଼ ପକେଇଦେବି ବୋଲି, ମୁଁ କହିଲି ମୁଁ ଖାଇବି। ସେ ଯେତେ ଥର ଯାଉଛନ୍ତି ବି ଗୋଡ଼ ଆଣିକି ଆସୁଛନ୍ତି ମୋ ପାଇଁ, ଯାହାହେଲେ ଦୁଇଟା ଆଣିକି ଆସିଥିବେ। ପୁରା ପରିଷ୍କାର ଭାବରେ ବସିକି 2 ଘଣ୍ଟା ହେଲାଣି ତାକୁ କାଟୁଛନ୍ତି। କେତେଟା ଅସ୍ତ୍ରରେ କାଟୁଛନ୍ତି ଏଇଠି, ମାନେ କଟୁରୀ ଆଉ ଏଇଟା ଛୁରୀ ଆଉ ସେଇଟା ହେଲା ପନିକି, ତିନିଟା ଅସ୍ତ୍ରରେ କଟା ହେଲା। ଚାଲିଛି କାମ। ଟାଇମ୍ ହେଇଗଲାଣି 2ଟା ବେଳକୁ। ମାଆର ଆଉ ମୋ ଦିଅରର ଆସିବେ ଖାଇବା ପାଇଁ, ଜଲ୍ଦି ଜଲ୍ଦି ବନେଇବି।
ପିଆଜ ଜରିସାରିଲେ ମସଲା ଗୁଡ଼ା ପକେଇବି। ହଉ, ଚାଲନ୍ତୁ, ରୋଷେଇ ଜଲ୍ଦି ଜଲ୍ଦି ସାରିଦିଏ, ତାପରେ ଆପଣଙ୍କ ସହିତ କଥା ହେବି। ତ ଚାଲନ୍ତୁ, ପୁଅ ମାନେ ଆମକୁ କିଛି କରେଇଦେଲା, ମୁଁ ଟିକେ ହେଲ୍ପ କରିଦେଇଥାନ୍ତି, ଟିକେ ରେମ୍ପି ଦେଇଥାନ୍ତି ତାଙ୍କ ସାଙ୍ଗରେ, କିନ୍ତୁ ପୁଅ ହେଲା ଜମା ଛାଡ଼ିଲାନି, ଜମା ଶୋଇଲାନି ଜମା। ତ ମୁଁ ତାକୁ ଏବେ ଯେମିତି ଟିକେ ନିଦ ଲାଗିଲା ତାକୁ, ମୁଁ ତାକୁ ଏସି ଲଗେଇଦେଲି, ଟିକେ ଥଣ୍ଡା ଲାଗିଲା, ସେ ଶୋଇପଡ଼ିଲା। ତ ଆମେ ଜଲ୍ଦି ଜଲ୍ଦି ସରେଇଦେବୁ। ତାପରେ ଭୋକ କଲାଣି ପ୍ରବଳ, ମୁଁ ଆଉ ଆକୁ ଦେଖିକିରି ଲାଳ ପଇଲାଣି। ତ ବାହାରେ କରିଥାନ୍ତି, ବାହାରେ ଗ୍ୟାସ୍ ଟିକେ ସରିଯାଇଛି, ଯେଉଁ ଛୋଟ ଗ୍ୟାସ୍ ଆମର ଆଣିଥିଲୁ ନା, ସେଥିରେ ସରିଯାଇଛି, ସେଥିପାଇଁ ଏଇଠିକି କରିବାକୁ ପଡ଼ିଲା। ତ ମୋ ମା ଆସିଲେ ସନ୍ଧ୍ୟାବେଳକୁ କହିବେ, ସେ ନେଇକିରି ଭରି ଆଣିବେ, କେତେବେଳେ କେମିତି ଆମର ଆଇଁଷ ହୁଏ। ତ ଚାଲନ୍ତୁ। ତ ଆମର ଖାଇବା ଟାଇମ୍ ହେଇଗଲା। ତ ଏବେ ହେଇଗଲାଣି 2:30। 2:30ରେ ହଜବେଣ୍ଡ, ମୁଁ ଅଧା ରୋଷେଇ ମାନେ ପିଆଜ କଷିଥିଲି, ତ ହଜବେଣ୍ଡ ତାପରେ ଆଉ ଯାହା ମସଲା କଷିକି ସବୁ ରୋଷେଇ କଲେ। ମୁଁ ପୁଅକୁ ଆଡ଼େ ଖୁଆଉଥିଲି। ତ ମା ଆସିଲେ 2:30 ବେଳେ। 2:30 ବେଳେ ଆମେ ଖାଇଲୁ। ଆଉ ପୁରା ଗରମ ଗରମ, ପୁରା ହାତ ତାତି ଯାଉଥିଲା, କିନ୍ତୁ ସେଇଥିରେ ପୁରା ଖାଇଉଥିଲେ। ଆଉ ମୁଁ ଏତେ ଗରମ ଜିନିଷ ଖାଇପାରେନି। ତ ହାଉଁ ହାଉଁ କରି ସବୁ ଭୋକ ଲାଗିଲାଣି ନା ଖାଇଦେଉଛନ୍ତି। ଦେଖନ୍ତୁ ମା କେମିତି ପିଇ ଯାଉଛନ୍ତି। ତ ଚାଲ।
କହୁନା, ଆମ ମା ପୁଅଙ୍କ ନାଁରେ କଣ କହିବେ?
Hi, hello, very good evening. ବାବା, ଗୁଡ୍ ଇଭିନିଂ କହିଦେ ସମସ୍ତଙ୍କୁ। ଆଉ ମ୍ୟାଡ଼ାମ ଆଜି ଦେଶୀ କୁକୁଡ଼ା ଝୋଳ ଖାଇଥିଲି। କହିବ ତ 3 ଦିନ ହେଲା ଯାଇନାହାନ୍ତି।
ଥାଉ ଥାଉ, ଥାଉ।
ଆଉ ଦେଶୀ କୁକୁଡ଼ା ଖାଇଛ ଆଉ 3 ଦିନ ଯିବେନି।
ଥାଉ।
ଆଉ ବାହାରେ ଗଲେ ତମର ଯିବ।
ତ
ନେଇକିରି କାନ୍ଦିବ, ରୁଷୁଣା ମାରିକି ଶୋଇବ ତ ମୁଁ ଆଜି ଖାଇବିନି।
ଖାଇବିନି।
କିଛି କରିବିନି।
ଆମେ ଏଠି ଚା ପିଉଛୁ। ଗନୁ ଯାଇଥିଲା ମାକୁ ଅଫିସରୁ ଆଣିବା ପାଇଁ। ଶୋଇକି ଉଠିକି ବାବା ତାର ଯାଇଛନ୍ତି, ଯାଇଥିଲେ ଗାଡ଼ିରେ ଆଣି। ଆଉ କେଦିନ ମୋ ପୁଅ ନିଜେ ଗାଡ଼ି ଚଲେଇକି ଯିବ, ତାକୁ ଆଣି ଆସିବ।
ଇଲୋ ମା, ଆଜି ସେ ତା ବାପା ଗାଡ଼ି ଧରିକି ଦି ହାତରେ ବସୁଛି।